ବାବୁଙ୍କ ବେଳା ଖରାପ। ତହସିଲଦାର ବାବୁଙ୍କର ଅଜବ ନିୟମ। ସେ ନିୟମ ପଢ଼ିବା ପରେ ମଧ୍ୟ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସିଧା ସିଧା ଟିଭି ସ୍କ୍ରିନ୍କୁ ସେଇ ନିୟମ ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ମୋ ସହିତ ଥିବା ଇଣ୍ଟରଭ୍ୟୁକୁ ମଧ୍ୟ ଚଲାଇବା ପାଇଁ ଅନୁରୋଧ କରିବି। ଏ ଦୁଇଟି ଭିଡ଼ିଓରେ ଗୋଟିଏ ସାମଞ୍ଜସ୍ୟ ରହିଛି ଦର୍ଶକ ବନ୍ଧୁ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ସୁରେଶ ପୂଜାରୀ କହିଥିଲେ ଯେ ରାଜ୍ୟରେ ଅନେକ ତହସିଲଦାର ରହିଛନ୍ତି ଯେଉଁମାନଙ୍କର ହୃଦୟ ଭଲ ନୁହେଁ, ଯେଉଁମାନେ ନିଜକୁ ସାହେବ ଭାବନ୍ତି। ସେଇ ସାହେବମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି ଏବଂ ସାହେବଗିରି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଏରିଆରେ ଦେଖିବା ପାଇଁ ମିଳିଛି। ତହସିଲଦାର ଚାମ୍ବରକୁ ଜୋତା ମନା ବୋଲି ଲେଖାଯାଇଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଯେ ସର୍ବସାଧାରଣଙ୍କୁ କୁହାଯାଇଛି ଭିତରକୁ ଜୋତା ନେଇ ଯାଇପାରିବେ ନାହିଁ, ମାନେ ସାଧାରଣ ଜନତା ଜୋତା ପିନ୍ଧି ଭିତରକୁ ଯାଇପାରିବେ ନାହିଁ। ତହସିଲଦାର ଚେୟାରରେ ବସିବେ, କିନ୍ତୁ ଜନତା ଠିଆ ହୋଇ ଦାସ ଭଳି ତାଙ୍କୁ ତାଙ୍କର ସମସ୍ତ ଦୁଃଖ ଜଣେଇବେ। ଚେୟାରରେ ବସିଲେ ଲୋକ ଗୁଲି ଖଟି କରିବେ ବୋଲି ବାବୁ ଚେୟାର ବି ହଟେଇ ଦେଇଛନ୍ତି। ଜୋତା ପିନ୍ଧି କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲଦାରଙ୍କର ଚାମ୍ବର ଭିତରକୁ ଜନସାଧାରଣ ପ୍ରବେଶ କରିପାରିବେନି ବୋଲି କୁହାଯାଇଛି। ହେଲେ ଖୋଦ୍ ତହସିଲଦାର ଓ ତାଙ୍କ କାର୍ଯ୍ୟାଳୟ କର୍ମଚାରୀ ଭିତରକୁ ସିଧା ସିଧା ଜୋତା ପିନ୍ଧିକିରି ଯାଉଛନ୍ତି। ତହସିଲଦାର ପିନ୍ଧିବେ, କର୍ମଚାରୀମାନେ ପିନ୍ଧିବେ, କିନ୍ତୁ ସାଧାରଣ ଜନତା ଜୋତା ପିନ୍ଧି ପାରିବେ ନାହିଁ। ସତରେ ତାଙ୍କ ଜୋତା ଜୋତା ଏବଂ ଏମାନଙ୍କର ଜୋତା କ'ଣ, ଆପଣ ହିଁ ଲେଖିପାରିବେ ସୋସିଆଲ ମିଡିଆ। ଏବଂ ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯେ ଯେଉଁମାନେ ଖଣି ମାଫିଆ ରହିଛନ୍ତି, ବାଲି ମାଫିଆ ରହିଛନ୍ତି କିମ୍ବା ଅନ୍ୟ ଲୋକ ରହୁଛନ୍ତି, ସେମାନେ ବଡ଼ ବଡ଼ିଆ ଲୋକ ଯେଉଁମାନେ ସୁଟ୍ ବୁଟ୍ ପିନ୍ଧିଥିବେ, ସେମାନେ ଅଫିସରେ ଜୋତା ପିନ୍ଧି ପ୍ରବେଶ କରିପାରିବେ, କିନ୍ତୁ ସାଧାରଣ ଜନତା ପ୍ରବେଶ କରିପାରିବେ ନାହିଁ ବା ଚେୟାରରେ ବସିପାରିବେ ନାହିଁ। ଏ ଅଜବ ନୀତି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ମୁଁ ଭାବୁଛି ଯେ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପାଖକୁ ଏ ଖବର ଯାଇଥିବ ଏବଂ ସେ ବାବୁଙ୍କୁ ଫୋନ କରିଥିବେ ଏବଂ ବାବୁଙ୍କୁ ଯାହା କହିବା କଥା କହିଥିବେ କିମ୍ବା କାର୍ଯ୍ୟାନୁଷ୍ଠାନ ନେଇଥିବେ। ସାଧାରଣ ଜନତାଙ୍କୁ ଭିଭିଆଇପି ଟ୍ରିଟମେଣ୍ଟର କଥା କୁହାଯାଇଥିବା ବେଳେ ତହସିଲଦାର ବାବୁଙ୍କର ଏ ପ୍ରକାରର ନିୟମ ଆମ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ତହସିଲଦାର ବାବୁଙ୍କ ପାଖକୁ ଯଦି ଏ ଖବର ପହଞ୍ଚୁଛି, ସଚେତନ ସେ ହେଇଯିବେ ଏବଂ ସାଧାରଣ ଲୋକଙ୍କୁ ଭିଭିଆଇପି ଭାବିବେ, ଏ ପ୍ରକାର ଆଶା ଆମେ କରିବୁ ଏବଂ ଅସଲ କଥାକୁ ଏଇଠି ରଖିବୁ। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special.